କଣ ଦେଖ, ଭାଉଜ ଡାକିବ ନା ନାଇଁ କୁହ।
ମୁଁ ତତେ ଭାଉଜ କେବେ ହେଲେ ବି ଡାକିବିନି।
ଠିକ ଅଛି, ମୁଁ ରୋଷେଇ ଘରେ କେବେ ହେଲେ ବି ରହିବିନି।
ଭାଉଜ।
କଣ କହିଲ?
ଭାଉଜ।
ଏଇ ତ ମୋ ସୁନା ନଣନ୍ଦଟା। ଏଥର ମୁଁ କରିଦଉଛି।
ଆରେ କଣ ହଉଛି କହିଲେ? ପରଟା ଦିଟା ତିଆରି କରିବାକୁ କଣ ଏତେ ସମୟ ଲାଗୁଛି କହିଲେ? ଆରେ ସେ ତ କେତେ ବେଳୁ ଗଲେଣି, ଆମର ଆ ଭିତରେ ଗପ ସପ ବି ସବୁ ସରିଗଲାଣି। ଆମ ଘରର ସବୁ କଥା, ଆପଣଙ୍କ ଘରର ସବୁ କଥା, ବାପ ଘରର କଥା, ଶ୍ୱଶୁର ଘରର କଥା ସବୁ ତ ସରିଗଲାଣି। ଅଥଚ ଏଇ ପରଟା ଆଉ ବୁଟ ଡାଲି ତରକାରୀ ଆଣିବାକୁ କେତେ ଡେରି ହଉଛି କାହିଁ?
ଏଇ ତ।
ଏଇ ତ ପରଟା ନେଇ ଆସିଛି। ଯମୁନା,
ହେଇ ତ ପରଟା ଆସିଗଲାଣି। ଆସେ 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 ଆସେ, ଶୀଘ୍ର ଆଣେ।
ଆପଣ ଏତେ ଖୁସି ହଉଛନ୍ତି କାହିଁକି? ପରଟା ଆସିଗଲା ବୋଲି?
ପରଟା ମାନେ, ପରଟା ମାନେ ଏଇ ପରଟା ବହୁତ ସୁଆଦିଆ ଖାଦ୍ୟ ନା। ପରଟା ମାନେ ଏତେ ସମୟ ହେଲାଣି ଆପଣମାନେ ବସିଛନ୍ତି ନା, ନିଶ୍ଚୟ ବହୁତ ଭୋକ ଲାଗୁଥିବ। ସେଇଥିପାଇଁ ପରଟା ବହୁତ ସୁଆଦିଆ ଆଉ ଜରୁରୀ ଖାଦ୍ୟ। ଆଉ ସେଇଟା, ଆରେ ଆସେ ଦେ ଏଠି, ଏଇଠି ଦେ।
ରଖ ରଖ ରଖ, ସାବଧାନରେ।